ବାଲେଶ୍ୱର ସହରର ପୁରୁଣା ବାଲେଶ୍ୱରରେ ଜିଲ୍ଲା ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ। ସାମିଲ ହେଲେ 50 ଜଣିଆ ଟିମ୍। ଜଣେ ହେଲେ ମଦ ବେପାରୀଙ୍କୁ ଧରି ନପାରି ଖାଲି ହାତରେ ଫେରିଲା ଅବକାରୀ ବିଭାଗ ଟିମ୍। ବାଲେଶ୍ୱର ଜିଲ୍ଲାର ଅବକାରୀ ବିଭାଗ ଓ ପୋଲିସ ବିଭାଗ ପକ୍ଷରୁ ସହରର ପୁରୁଣା ବାଲେଶ୍ୱରରେ ଥିବା ଚୋରା ଦେଶୀ ମଦ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି। ଏହାସହ ସେଠାରୁ 17,000 ଲିଟର ଚୋରା ଦେଶୀ ମଦ, ରନ୍ଧା ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ କେହି ଜଣେ ହେଲେ ମଦ ବେପାରୀଙ୍କୁ ଧରି ନପାରି ଖାଲି ହାତରେ ଫେରିଛି ଏହି ଟିମ୍। ପୁରୁଣା ବାଲେଶ୍ୱରରେ ଚୋରା ମଦ କାରବାର ସମ୍ପର୍କରେ ବିଶେଷ ସୂତ୍ରରୁ ଖବର ପାଇ ଡେପୁଟି କମିଶନର ତଥା ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ମାଜିଷ୍ଟ୍ରେଟ୍ ଅତନୁ ପ୍ରଧାନଙ୍କ ଉପସ୍ଥିତିରେ ରବିବାର ସକାଳୁ ସକାଳୁ ଏହି ଟିମ୍ ପୁରୁଣା ବାଲେଶ୍ୱର ଚୋରା ମଦ ବିକ୍ରି କେନ୍ଦ୍ରରେ ଚଢ଼ାଉ କରିଥିଲା। ଜିଲ୍ଲା ଅବକାରୀ ବିଭାଗର 25 ଜଣିଆ ଟିମ୍ ଏବଂ ଟାଉନ ଥାନାର 10 ଜଣିଆ ଓ ଏପିଆର୍ ଫୋର୍ସର 15 ଜଣିଆ ଟିମ୍କୁ ମିଶାଇ ମୋଟ 50 ଜଣିଆ ଟିମ୍ ସାମିଲ ହୋଇଥିଲେ। ନଷ୍ଟ କରାଯାଇଥିବା ପଚ ଏବଂ ଜବତ ହୋଇଥିବା ମଦ ସହ ମଦ ରନ୍ଧା ସାମଗ୍ରୀର ଆନୁମାନିକ ମୂଲ୍ୟ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅବକାରୀ ବିଭାଗ ଅନୁମାନ କରୁଛି। ଏନେଇ ବିଭାଗ ପକ୍ଷରୁ 22/2021-22, 28/2021-22 ଏବଂ 43/2021-22 ନମ୍ବରରେ ତିନିଗୋଟି ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି।